ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯିଏକି ଯାତ୍ରାରେ ଢେର ସାରା ନାଁ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ସେଇ ଦୁର୍ଦ୍ଦାନ୍ତ ଖଳନାୟକ ଜଗା ପଣ୍ଡା, ଯିଏକି ବର୍ତ୍ତମାନ ଅଛନ୍ତି ଯାତ୍ରା ଓମକାରରେ। ଯାତ୍ରା ଓମକାରର ଖଳନାୟକ ଜଗା ପଣ୍ଡା, ଜଗା ଭାଇ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଏଇ ବର୍ଷ 2025-26 ଯାତ୍ରା ଋତୁରେ ଆପଣ ଯାତ୍ରା ଓମକାରରେ ଯୋଗ ଦେଇ କେତେ ଖୁସିରେ ଅଛନ୍ତି?
ହଁ, ଖୁସିରେ ଅଛି।
ଚାଲିଛି ନାଟକ?
ହଁ, ନାଟକ ଚାଲିଛି, ଖୁସିରେ ଅଛି। ଆଉ ନୂଆ ପାର୍ଟି, ମୋ ଲାଇଫରେ ବି ଫାର୍ଷ୍ଟ ଟାଇମ୍ ନୂଆ ପାର୍ଟିକି ମୁଁ ଆସିଛି।
ଆପଣ ଯାତ୍ରା ଭିତରେ ପ୍ରଥମ କରି ଏଇଟା ଆପଣଙ୍କର
ନୂଆ ନୂଆ ଅନୁଷ୍ଠାନ। ମୋ ଯାତ୍ରା ଲାଇଫ୍ ଭିତରେ ତ ମୋର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ହେଇଗଲା 14-15 ବର୍ଷ। ତାପରେ ସ୍ୱର୍ଣ୍ଣମହଲ, ଯାତ୍ରା ଲାଇଫ୍ ଭିତରେ ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲରୁ କୋଣାର୍କ, କୋଣାର୍କ ପରେ ତ ଓଙ୍କାର। ଆଉ
କେମିତି କ'ଣ ଇଚ୍ଛା ହେଲା ନାହିଁ ନୂଆ ଯାତ୍ରା ଅନୁଷ୍ଠାନକୁ ଆସିବାକୁ?
ଇଚ୍ଛା ହେଲା ସେ ସମୟ ଏତିକାଳେ, ସମୟ ଏତିକାଳେ ଯାହାକୁ ଆଣିବ କରି କରାଉଥାଏ ମୁଇଁ ମବିନୁ ଅନ୍ୟ ଗତି ନାହିଁ। ସମୟ ବଡ଼ ବଳବାନ। ସମୟ କେତେବେଳେ କାହାକୁ କେଉଁଠି ନେଇ କେଉଁ ଜାଗାରେ ପହଞ୍ଚେଇବ, ସେ କଥା ପ୍ରଭୁ କାଳିଆ ଠାକୁର, ପ୍ରଭୁ ଜଗନ୍ନାଥ ଜାଣିଛନ୍ତି। ତେଣୁ ଜଗନ୍ନାଥ ଏଠିକି ମୋତେ ଆଣିଛନ୍ତି, କ'ଣ ହେବ ପ୍ରଭୁ ସେ କାଳିଆର ଇଚ୍ଛା।
ତ ଯାତ୍ରା ଓମକାରର ଯୋଉ ନାଟକ ଚାଲିଛି, ଆପଣଙ୍କ ସିନ୍ ପଡ଼ିଲାଣି ନାଟକରେ?
ହଁ, ନାଟକର ମୋର ପଡ଼ିଗଲାଣି ସିନ୍, ଫାର୍ଷ୍ଟ ସିନ୍ ନାଟକ ମୋର।
କେତେ ଗୁଡ଼ାଏ ସିନ୍ ସରିଲାଣି ନାଟକର?
ନାଟକ 11ଟା ସିନ୍ ସରିଲାଣି, 11 ସରିଲାଣି, ହଁ।
ସିନ୍। ଯୋଉ 10ଟା କି 11ଟା ସିନ୍ ଗଲାଣି ଏ ପର୍ଯ୍ୟନ୍ତ, ତ କେମିତି କ'ଣ ଲାଗୁଛି?
ହଁ, ନାଟକ ବଢ଼ିଆ ହେଇଛି, ନାଟକ ମଜା ହେଇଛି, ମଜା ନାଟକ ଆଉ ବଢ଼ିଆ ହେଇଛି ନାଟକ, ଏକଦମ ବଢ଼ିଆ ହେଇଛି ନାଟକ।
ନୂଆ ଯାତ୍ରା ଅନୁଷ୍ଠାନ, ଦର୍ଶକମାନେ ଆସିବେ, ନାଟକକୁ କେତେ ମାତ୍ରାରେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ନିଶ୍ଚିତ। ଦର୍ଶକ ବର୍ତ୍ତମାନ ନୂଆ ନୂଆ ଦେଖିବା ପାଇଁ ଚାହିଁଲେଣି। ଆପଣମାନେ ବି ବୁଝୁଥିବେ, ଜାଣୁଥିବେ, ବର୍ତ୍ତମାନ ନୂଆ ଜିନିଷ ନୂଆ ଦେଖିବା ପାଇଁ, ନୂଆ ନୂଆ ମାନେ ଦେଖିବା ପାଇଁ ଦର୍ଶକ ଭଗବାନ ମାନଙ୍କର ଭାରି ଇଚ୍ଛା। ତେଣୁ ଭଲ ହେବ ବୋଲି ମାନେ ଆମେ ଭାବୁଛୁ।
ଯୋଉ ନାଟକ ଚାଲିଛି, କ'ଣ ନାଟକ ଚାଲିଛି, କୋଉ ସାର ନାଟକ ଚାଲିଛି?
ବଞ୍ଚିବାକୁ ଏଠି ଭୟ ଲାଗୁଛି।
ବଞ୍ଚିବାକୁ ଏଠି ଭୟ ଲାଗୁଛି।
ହୁଁ।
ଦର୍ଶକମାନେ ଆଗରୁ ଆପଣଙ୍କୁ ଯେମିତି ଦେଖି ଆସିଛନ୍ତି ଦୁର୍ଦ୍ଦାନ୍ତ ଖଳନାୟକ ଭୂମିକାରେ, ଏଇ ନାଟକରେ ସେମିତି କିଛି ଦେଖିବାକୁ ପାଇବେ କି?
ହଁ, ନିଶ୍ଚିତ ଦେଖିବାକୁ ପାଇବେ। ନାଟକ ବଢ଼ିଆ ହେଇଛି, ନାଟକ ବି ବଢ଼ିଆ ଚରିତ୍ର, ଯାହା ହଉ ଯେମିତି ହଉ, ଚରିତ୍ର ଯାହା ବି ହଉ ଆମେ ନେଇକି ଯିବାକୁ ପଡ଼ିବ। ନାଟକ ବଢ଼ିଆ ଚରିତ୍ର ବି ଏଠୁ ନିଶ୍ଚିତ ଦର୍ଶକମାନେ ଦେଖିବେ କିଛି।
ଏଇ ଯୋଉ ଟିମ୍ ୱାର୍କ, ଏଇ ବର୍ଷର ଯାତ୍ରା ଓମକାରର ନୂଆ ଯାତ୍ରା ଅନୁଷ୍ଠାନ ନୂଆ କରି ଯାତ୍ରା ମଇଦାନକୁ ଓହ୍ଲେଇଛି, ଯେ ସମସ୍ତେ ଅଛନ୍ତି, ତ କେମିତି କ'ଣ ସବୁ ଚାଲିଛି ଏଠି ଚଳଣି?
ନା ନା, ବଢ଼ିଆ ଚଳଣି, ବଢ଼ିଆ ଏକଦମ ଟିମ୍ ୱାର୍କ ବଢ଼ିଆ ଅଛି। ଏକଦମ ନୂଆ ପାର୍ଟି, ସମସ୍ତେ ନୂଆ, ଏକଦମ ନୂଆ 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 ନାଟକ। ଏଠି ଆଉ କିଛି ଇଏ ନାହିଁ, ସବୁ ଠିକ୍ ଠାକ୍ ଚାଲିଛି।
ତ ଆପଣ ୟା ପୂର୍ବରୁ ଥିଲେ ଯାତ୍ରା ବାସା କୋଣାର୍କ ଗଣନାଟ୍ୟ, ଆଉ ୟା ପୂର୍ବରୁ ଅନେକ ଅନୁଷ୍ଠାନରେ ମଧ୍ୟ ଅଭିନୟ କରି ଆସିଛନ୍ତି। ତ ଏମିତି କେଉଁ ନାଟକ ଆପଣଙ୍କ ପାଇଁ ମାଇଲ ଖୁଣ୍ଟ ଅଛି, ଏମିତି ଆପଣ କିଛି ଅନୁଭବ କରୁଛନ୍ତି କି ନା?
ନିଶ୍ଚିତ ନିଶ୍ଚିତ। ପ୍ରତ୍ୟେକ ପାର୍ଟିର ଗୋଟେ ଗୋଟେ ଦୁଇଟା ନାଟକ ମାଇଲ ଖୁଣ୍ଟ ଥାଏ। ଆଉ ଫାଷ୍ଟ ମୋର ଯେତେବେଳେ ତୁଳସୀ ଗଣନାଟ୍ୟ ଥିଲା ବଳାତ୍କାର ଆଉ ଜଗା ପଣ୍ଡା ବୋଲି ମୋତେ ଜାଣିଲେ। ମାଳିସାହି ମୀରା କାହାର ନୁହେଁ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନାଟକ, ସେଇଠି ମୁଁ ପଣ୍ଡା ପାଠ କରୁଥିଲି। ସେଇଠି ଜଗା ପଣ୍ଡା, ଜଗା ପଣ୍ଡା ବୋଲି ଗୋଟେ ଓଡ଼ିଶାର ନାଁ ହେଲା। ସ୍ୱର୍ଗତ ଚିନୁ ଦାସ ମରିଗଲେଣି, ସେଇଦିନରୁ ମୋ ନାଁ ଡାକିଲେ ଜଗା ପଣ୍ଡା, ମାଇକ୍ରେ ବି ଡାକିଲେ ଜଗା ପଣ୍ଡା। ସେ ପଣ୍ଡା କ୍ୟାରେକ୍ଟରରୁ ଜଗା ପଣ୍ଡା, ସେ ନାଟକ ମୋର ମାଇଲ ଖୁଣ୍ଟ ଥିଲା। ଇଞ୍ଜିନିୟର ଆଶୁତୋଷ ମହାପାତ୍ର ରଚିତ ଏବଂ ନିର୍ଦ୍ଦେଶିତ ନାଟକ ମାଳିସାହି ମୀରା କାହାରି ନୁହେଁ, ଗୋଟେ ପଣ୍ଡା ପାଠ ଥିଲା, ପୁରୀ ପଣ୍ଡା। ପ୍ରାୟ ମୋତେ ସମସ୍ତେ ପୁରୀ ଟୋକା ବୋଲି କୁହନ୍ତି ଓଡ଼ିଶାର ପ୍ରାୟ। ସେ ନାଟକଟା ବଢ଼ିଆ ଥିଲା। ଆଉ କୋଣାର୍କ ଗଣନାଟ୍ୟରେ ବି ବଢ଼ିଆ ସଲିଡ୍ ନାଟକ ଥିଲା। କୋଣାର୍କ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ପ୍ରାୟତଃ ମୁଁ ଯେଉଁମାନେ ନାଟକ ଡିକ୍ଲେୟାର କରେ ଭଲ ମନ୍ଦ, ଯାତ୍ରା ବାଦଶାହ ଉପରେ ମୁଁ ଟ୍ରେସ୍ ଦିଏ ସବୁବେଳେ। ମୋତେ ନିଜକୁ ଗର୍ବିତ ଗର୍ବ ଲାଗେ। ତେଣୁ ମୁଁ ଯାତ୍ରା ବାଦଶାହ ଉପରେ ବହୁତ ଟ୍ରେସ୍ ଦିଏ। ମୁଁ ତ ନାଟକ ଡିକ୍ଲେୟାର କରେ, ଆପଣମାନେ ଦେଖିଥିବେ। ଆଉ ତେଣୁ ପୁଣି ଏଠି ଆସିଛି ଯାତ୍ରା ଓଙ୍କାର, ନୂଆ ପାର୍ଟି, ଇଏ ନୂଆ ସୃଷ୍ଟି ହେଉଛି, ଇଏ ଜନ୍ମ ନେଇଛି, ଇଏ କେତେ ଦୂର ଆଗକୁ ଯିବ ସେଇଟା ପ୍ରଭୁ କାଳିଆର ଇଚ୍ଛା।
ତ ଜଗା ଭାଇ, ଆପଣ ଯେମିତିକି କହିଲେ ମାଳି ସାଇ ମୀରା କାହାର ନୁହେଁ, ସେ ନାଟକରେ ଆପଣଙ୍କ ନାଁ ହିଁ ଚେଞ୍ଜ ହେଇଗଲା, ସ୍ୱତନ୍ତ୍ର ବଦଳିଗଲା। ସେଇଦିନଠାରୁ ଆପଣଙ୍କୁ ଜଗା ପଣ୍ଡା ନାମରେ ସବୁ ଯାତ୍ରା ଦର୍ଶକ ଜାଣିବାକୁ ପାଇଲେ। ତ ସେଇ ନାଟକର କିଛି ସଂଳାପ ମନେ ଅଛି?
ସେ ନାଟକ ତ ବହୁତ ଦିନ ହେଲାଣି, ମନ ନାହିଁ କି ସମ୍ଭବ। ଏ ବେପ ପୁରୀ ଟୋକା ମାକେ ମୁଁ ଆଗକୁ ଆସିବୁ ତ ବେପ ଘଣ୍ଟେଶ୍ୱର ପଣ୍ଡା ମୋ ନାଁ, ମାକେ 17 ନମ୍ବର ୱାର୍ଡ଼ର କାଉନସିଲର, ଏମିତି ଏମିତି କଥା ବଢ଼ିଆ କଥା। ଏଇଟା ଗୋଟେ ଗୋଟେ ମନେ ସର୍ଟ ସର୍ଟ ଗୋଟେ ଗୋଟେ ମନେ ଅଛି। କିନ୍ତୁ ସେ ନାଟକ ଏକଦମ ଶୀର୍ଷରେ ଯାଇଥିଲା। ଏବେ ବି ଆମ ପାର୍ଟି ପଡ଼ିଥିଲା କୋଣାର୍କ ନାଟକ, ମୁଁ ଥିଲାବେଳେ ପାର୍ଟି ପଡ଼ିଥିଲା ଏଇ ଆମର ଚନ୍ଦନପୁର ପାଖରେ। ପ୍ରାୟ ସମସ୍ତେ ପୁରୀ ବୋଲି କୁହନ୍ତି ମୋ ଘରେ। ଏବେ ଯୋଉଠି ଦେଖିନେ ଭାଇ ପୁରୀ, ଆମେ ପୁରୀ ଟୋକା ଭାଇ ସାର୍ ବା ପୁରୀ ଟୋକା। ଆମ ଘର ଭଦ୍ରକ ଆଗରପଡ଼ା ଗୋପୀନାଥପୁର।
କଳାକାର ଥିଲେ?
ନା ନା, ଘରେ ଆମର ଆଉ କେହି କଳାକାର ନଥିଲେ।
ଆପଣଙ୍କ ଘରେ କେହି କଳାକାର ନଥିଲେ, ଆପଣ କେମିତି କ'ଣ ଏଇ ଲାଇନକୁ ଆସିଲେ?
ଭଲ ପାଉଥିଲି, ମୁଁ କଳାକୁ ଭଲ ପାଏ। ମୋ ବାପା ବି କଳାକୁ ବହୁତ ଭଲ ପାଆନ୍ତି। ଆମର ସମସ୍ତେ ଆମ ପରିବାର କଳାକୁ ବହୁତ ଭଲ ପାଆନ୍ତି, କିନ୍ତୁ କଳାକାର କେହି ନଥିଲେ। ମୁଁ ହେଉଛି କଳାକାର, ଏକୁଟିଆ କଳାକାର।
ତ ଆପଣ ଯାତ୍ରାକୁ ଆସିବା ପୂର୍ବରୁ କ'ଣ କରୁଥିଲେ, ଯାତ୍ରାକୁ ଯେତେବେଳେ ଯାତ୍ରା ଯୋଗ ଦେଇନଥିଲେ?
ମୁଁ ତ ଯାତ୍ରା ବହୁତ କମ୍ ଦିନ ଯୋଗ ଦେଇଥିଲି, 17-18 ବର୍ଷ ଯେତେବେଳେ ମୋର ଏଜ୍ ହେଇଥିଲା। ଆଉ ତା ପୂର୍ବରୁ ଘରେ ଖାଇ ପିଇକି ବୁଲୁଥିଲି ଭଲ ମନ୍ଦ। ଡ୍ରାମା ଯାତ୍ରା, ଡ୍ରାମା ଯାତ୍ରା, ଘରେ ଖାଲି ବିରକ୍ତ ହୁଅନ୍ତି, ଏଠି ଡ୍ରାମା କରିଦେ, ସେ ଗାଁରେ ଡ୍ରାମା, ଏଠି ଡ୍ରାମା, ସେ କଲେଜ ଡ୍ରାମା, ସେ ହାଇସ୍କୁଲ ଡ୍ରାମା, ଯୋଉଠି ଡ୍ରାମା, ଯୋଉଠି ଡ୍ରାମା ଯାତ୍ରା ହେବ ସେଇଠି ଜଗାକୁ ଦେଖିବ ଆଉ।
ଯୋଉଠି ନାଟକ ହବ ସେଇଠି ଜଗା ପଣ୍ଡା ଥିବେ।
ଚଣ୍ଡୀ ଚଣ୍ଡିଆ, ଏ ଚଣ୍ଡୀ ଟିକେ ନଖରା, ଟିକେ ଦୁଷ୍ଟ, ତାକୁ ସମ୍ଭାଳିବା ବଡ଼ କଷ୍ଟ।